ମୁଁ ସେତେବେଳେ ମୋ ଝିଅର ଚୂଳ ପକାଇବାକୁ ବାହାରିଥାଏ ପୁରୀ। ସେତେବେଳେ ଗୋଟେ ବାତ୍ୟା ଆସୁଥାଏ। ସେତେବେଳେ ଆମ ଘର ଲୋକ, ମୋ ଅଜା ଜଣେ ବଡ଼ ବୁଢ଼ା ପୁରୁଖା ଲୋକ, ସିଏ କହିଲେ, ଏତେ ବଡ଼ ବାତ୍ୟାରେ ତୁ ଛୁଆ ନେଇକି ଯିବୁ? ଆଉ ତୁ ନେଇକି ଯାଆନି ଛୁଆକୁ, ତୁ ଏଇଠି ଚୂଳ କାଟିଦେ ଆଉ ତୁ ଯା, ଛୁଆକୁ ଏଇଠି ଛାଡ଼ିଦେ। ମୁଁ କହିଲି, ଜଗା ଯେତେବେଳେ ଡାକିଛି, ମୋ ଛୁଆର କିଛି ହେବନି, ମୋର କିଛି ହେବନି, ମୁଁ ଯିବି ବି ଭଲରେ, ମୁଁ ଆସିବି ବି ଭଲରେ। ସେ କେବେ ମାନୁନଥାଏ। ମୁଁ କହିଲି, ଅଜା, ତୁମେ ବିଶ୍ୱାସ କର, ଜଗା ଅଛି ମାନେ ମୋର କିଛି ହେବନି। ମୁଁ, ଭାଇ, ମୋ ମା ଆମେ ଜଗା ଦ୍ୱାରକୁ ଆସିଲୁ, ଭଲରେ ଭଲରେ ଛୁଆର ଚୁଟି ବି ପକେଇଲୁ ଆଉ ଭଲରେ ଭଲରେ ଫେରି ବି ଗଲୁ ଘର। ଜଗା ଯେ ଏତେ ଆଶୀର୍ବାଦ, ମୁଁ ଏଇଠି ଆସିଲି, ଏଇଠୁ ଘରକୁ ଗଲି, କିଛି ନାହିଁ। ଯେମିତି ଘର ଗାଁ ପହଞ୍ଚିଛି, ତାପରେ କେଉଁଠୁ ଥିଲା ମାନେ ଝଡ଼ ତୋଫାନ ପୁରା ଆସିଲା, ମୋର ମାନେ କିଛି ବି ଅସୁବିଧା ହେଲାନି, ମୁଁ ଘରେ ପହଞ୍ଚିଗଲି। ତେବେଠୁ ମୋର ଜଗା ଉପରେ ବହୁତ ବିଶ୍ୱାସ। ଏମିତି ତ ମୁଁ ବଢ଼େଇ କୂଳରେ ଜନ୍ମ, ଜଗା ଉପରେ ମୋର ବହୁତ ବିଶ୍ୱାସ। କିନ୍ତୁ ଏଇ ଘଟଣାଠୁ ମୁଁ ଜାଣିଲି, ଜଗା ଯେତେବେଳେ କିଛି ଆଶୀର୍ବାଦ ମୁଣ୍ଡରେ ହାତ ଦେଇଥିବ, ତାର କେବେ କିଛି ହେବନି।